ବ୍ଲଗ୍ସ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ବର୍ତ୍ତମାନ ବାହାରେ ପ୍ରବଳ ଜୋରରେ ବର୍ଷା ହେଉଛି, ଦେଖିପାରୁଥିବେ। ବାତ୍ୟା ଆଜି ହବ।
ବର୍ଷା ଛାଡ଼ିଗଲେ ଯୋଉ ତ ଟିଭିଟା ଖୋଲିକି ନେଇ ଆସିବେ, ସେଠି ପାଲ।
ଆମର ରାଜକନିକାର ଆମ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଦେଖିପାରୁଥିବେ। ଆମେ ସେ ଚାଳ ଘରେ ରହୁଥିଲୁ, ବର୍ତ୍ତମାନ ବାତ୍ୟା ପାଇଁ ଆମେ ନୂଆ ଘରକୁ ପଳେଇ ଆସିଛୁ। ଦେଖିପାରୁଥିବେ, ଆମର ସବୁ ଏଗୁଡ଼ା ସବୁ ଜିନିଷ ଅଛି। ଏଠି ରୋଷେଇ ହେଉଛି ଆମର। ଆଉ ସବୁ ଜିନିଷ ପତ୍ର ସବୁ ଅଛି ଆମର ଏଠି। ଏପଟରେ ସବୁ ଆମର ବହୁତ ଗୁଡ଼ିକ ଜିନିଷ ପତ୍ର ଅଛି। ଆଉ ସେଠି ରହୁଛୁ ନା, ଏଇ ବାତ୍ୟା ଡରରେ ଆମେ ଏଠି ପଳେଇ ଆଇଛୁ। ଆଉ ସେଠି ରୋଷେଇ ହେଉଛି ଆଉ ଏଠି ବି ରୋଷେଇ ହେଉଛି। ଆଉ ବଡ଼ ମି ବର୍ତ୍ତମାନ ବଡ଼ ମି ଖାଉଛି। ଆଉ ଏଠି ଆମ ପୁଅ, ଆମ ଦୁଇଟା ଭଉଣୀମାନେ ବସିଛନ୍ତି। ବୋଉ ଜେଜେ ଠିଆ ହେଇକି ଦେଖୁଛନ୍ତି। ହଉ, ଆଜିର ଆମ ବ୍ଲଗ୍ସ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।
ନନ୍ଦିନୀ ଦାନ୍ତ ଭାଙ୍ଗୁଛନ୍ତି, ସମସ୍ତେ ମାଡ଼ି ବସି ଧରିଛନ୍ତି। ତା ଦାନ୍ତ କେଇଟା ଉଠିଛି? ଏଇଠିକା ତାକୁ ଭାଙ୍ଗ ନା, ଏଇଠିକା ଆଣ। ତାହେଲେ କ'ଣ ହେଇଛି ଦେଖାନ୍, ଦାନ୍ତ ଦେଖାନ୍। ର ର, ମୁଁ ଦେଖାନ୍, ର, ଛାଡ଼ ଛାଡ଼ ଛାଡ଼, ସେ ଛାଡ଼, ଦେଖାନ୍। ସେ ନ ଭାଙ୍ଗ, ଛାଡ଼ି ଦିଅ। ତା ବାତ୍ୟାରେ ତା ଦାନ୍ତ ଭାଙ୍ଗୁଛ। ଏପଟେ ବାତ୍ୟା ଆସୁଛି, ତା ଦାନ୍ତ ପରେ ଭାଙ୍ଗିବ, ଥାଉ। କେଇଟା ଉଠିଛି?
ମୋର ଯୋଉଟା ହେଇଥିଲା ତାର ସବୁ ହେଇଯାଇଛି।
ଦିଟା ଉଠିଛି, ତା ସବୁ ଉପାଡ଼ି ହଉ। ଇଏ ହେଉଛି ବାତ୍ୟାର ପ୍ରଭାବ, ପବନ ହେଉଛି। ଦାନା ଆମର ଏଠି ତ ପାଣି ହେଇ ହବ କି କ'ଣ? ବାତ୍ୟା ପବନ ହେଉଛି, 30 କିଲୋମିଟର 40 କିଲୋମିଟର ହିସାବରେ ପବନ ହେଉଛି, ବେଶୀ ହୋଇନି। ଦେଖାଯାଉ କ'ଣ ହେଉଛି 4ଟା ବେଳକୁ। ଏ ତ 24 ତାରିଖ ଆଜି, ରାତିକି ଯାହା ହବ। ସବୁ ଆସିକି ଆମର ସେ ଘରୁ ସବୁ ପଳେଇ ଆସି ଚାଳ ଘରୁ ସବୁ ନୂଆ ଘରେ ଆମେ ଅଛୁ। ପବନ ହେଉଛି, ପବନ ହେଉଛି, 30 40 କିଲୋମିଟର 50 କିଲୋମିଟର ଭିତରେ ପବନ ହେଉଛି। ଗଛକୁ ଦେଖିଲେ ଜଣାପଡ଼ୁଛି, ନଡ଼ିଆ ଗଛ,